ମହିଳାଙ୍କର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଘରେ ଘରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଉଡ଼ାନ ପକ୍ଷରୁ ଆୟୋଜିତ ଅନ୍ତର୍ଜାତୀୟ ମହିଳା ଦିବସ ସମ୍ମିଳନୀ 2022ରେ ଏଭଳି ମତ ପ୍ରକାଶ ପାଇଛି। ସମ୍ମିଳନୀରେ ଆସନ୍ତାକାଲି ପାଇଁ ସ୍ଥାୟୀ ଲିଙ୍ଗ ସମାନତା ପ୍ରସଙ୍ଗରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 300 ପ୍ରତିନିଧି ଯୋଗଦେଇ ମହିଳାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜିଙ୍କ ପତ୍ନୀ ଡକ୍ଟର ଅନୁ ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ମହିଳା ଅଧ୍ୟୟନର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରଫେସର ଆଶା ହଂସ ମୁଖ୍ୟ ବକ୍ତା, ପରିବହନ କମିଶନର ଅରୁଣ କୁମାର ବୋଥ୍ରା ସ୍ୱତନ୍ତ୍ର ଅତିଥି, ମହିଳା ଓ ଶିଶୁ ଅପରାଧ ଶାଖାର ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରେଖା ଲୋହାନୀ, ମହିଳା ଏବଂ ଶିଶୁ ବିକାଶ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳା ଏବଂ ଶିଶୁମାନଙ୍କ ଉପରେ ହେଉଥିବା ଘରୋଇ ହିଂସା ରୋକିବା ଦିଗରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ୱିଙ୍ଗ ମଧ୍ୟ ଗଠନ କରିଛନ୍ତି। ଏହା ଦକ୍ଷତାର ସହିତ କାମ କରୁଛି ବୋଲି ରେଖା ଲୋହାନୀ କହିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କ ବିରୋଧରେ ନିର୍ଯାତନା ରୋକିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ସଚେତନତା ପାଇଁ ରାଜ୍ୟରେ ବାଲ୍ୟ ବିବାହ ମଧ୍ୟ କମିଛି। ଆଉ ଏବେ ସୁଦ୍ଧା 12ଟି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ସାରା ରାଜ୍ୟ ବାଲ୍ୟ ବିବାହ ମୁକ୍ତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
22ରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛୁ। ଆମର ଯେତେ ଦେଶ ବିଦେଶ କୋଣାନୁ କୋଣରୁ ଯେତେ ବି ମହିଳା ଅଛନ୍ତି, ସେ ସମସ୍ତ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସଫଳ ପାଇଛନ୍ତି, ନିଜର ପରିଶ୍ରମରୁ, ନିଜର ପ୍ରତିଭା, ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପ୍ରତିଭାରେ ସବୁ ସଫଳ ହେଇଛନ୍ତି, ସେଇମାନଙ୍କୁ ସବୁ ଅଭିନନ୍ଦନ ଜଣାଉଛୁ।
वुमेन को एक्चुअली रिस्पेक्ट करने का डे है। We are talking of gender inequality, but is actually जिस दिन हम वुमेन को रिस्पेक्ट करते हैं। Every day women are working in and out, फिर हम इनइक्वालिटी की बात क्यों करते हैं? इस दिन हम एक्चुअली रिकग्नाइज कर रहे हैं उनके वर्क को and we are trying to bring them to a level जिसमें कि वो बराबरी के लेवल पे रहें।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଠି କିଟ୍ରେ ଗୋଟେ ୱାର୍କସପ୍ଟେ ଆୟୋଜନ କରାହେଇଛି ଏବଂ ଏଇ ୱାର୍କସପ୍ର ସୁଯୋଗ ନେଇକରି ମୁଁ ଯେଉଁ ଲୋକମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଜଣାଇ ଦେବା ଲାଗି ଚାହୁଁଛି ଯେ Crime Against Women and Children ଗୋଟେ ୱିଙ୍ଗ ସ୍ଥାପିତ କରାହେଇଛି। ଆମର ୱିଙ୍ଗର ମେନ୍ କାମ ହେଲା, ଯେଉଁ ଓଡ଼ିଶାରେ ସବୁ ଥାନା ଗୁଡ଼ିକରେ କେସ୍ ହେଉଛି ମହିଳା ଏବଂ ଝିଅ ପିଲାମାନଙ୍କର ବିରୁଦ୍ଧରେ, ସେଗୁଡ଼ାକ ପ୍ରପରଲି ମନିଟରିଂ କେମିତି ହେଇପାରିବ।
ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ୱାନ୍ ଷ୍ଟପ୍ ସେଣ୍ଟର ରହିଛି, ଯେଉଁଠି ମହିଳାମାନଙ୍କ ପାଇଁ, ମାନେ ଯେଉଁମାନେ ବି ସବଜେକ୍ଟେଡ୍ ଟୁ ଭାୟୋଲେନ୍ସ ଅଛନ୍ତି, ଭିକ୍ଟିମ୍ସ ଅଛନ୍ତି, ସେମାନେ ୱାନ୍ ଷ୍ଟପ୍ ସେଣ୍ଟର୍ସରେ we provide them various supports like police, medical assistance and ଆପଣଙ୍କର ଯେଉଁ ଲିଗାଲ୍ ଆସିଷ୍ଟାନ୍ସ ଇତ୍ୟାଦି ସବୁ ପ୍ରୋଭାଇଡ଼ କରାଯାଏ। ତା ସହିତ ମହିଳାମାନଙ୍କର 24x7 ଆମର 181 ହେଲ୍ପଲାଇନ୍ ସେଣ୍ଟର ବି ଅଛି, ଯେଉଁଠି ଆମେ ଏମର୍ଜେନ୍ସି ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ।